ଡି ଗ୍ୟାଙ୍ଗ ପାଇଁ ହେଲା ବଡ଼ ଘୋଷଣା, ମିଳିବ ଏବେ ମୋଟା ଅଙ୍କର ଟଙ୍କା। ହଁ ଆଜ୍ଞା, ଡି ଗ୍ୟାଙ୍ଗକୁ ଧରାଇଲେ ମିଳିବ 90 ଲକ୍ଷ ଟଙ୍କାର ପୁରସ୍କାର। ଡି ଗ୍ୟାଙ୍ଗ ଏବଂ ଦାଉଦ ଇବ୍ରାହିମକୁ ଧରାଇଲେ ମିଳିବ ଏଭଳି ମୋଟା ଅଙ୍କ। ଡି ଗ୍ୟାଙ୍ଗ ସହ ଦାଉଦ ଇବ୍ରାହିମକୁ ଧରାଇବା ପାଇଁ ଏନ୍ଆଇଏ ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ। ଏହା ସହିତ ଦାଉଦର ଏକ ନୂଆ ଫଟୋ ମଧ୍ୟ ଜାରି କରିଲା ଏନ୍ଆଇଏ। ସମସ୍ତଙ୍କ ମନରେ ଏବେ ଅପେକ୍ଷା, ଦାଉଦ ଇବ୍ରାହିମ ବର୍ତ୍ତମାନ କିଭଳି ଦେଖାଯାଉଛି। ଭାରତ ବାହାରେ ରହି ଦୀର୍ଘ ବର୍ଷ ଧରି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ନିଜର କଳା ସାମ୍ରାଜ୍ୟର କାୟା ବିସ୍ତାର କରିଚାଲିଛି। ତେବେ ଦାଉଦ ସମ୍ପର୍କରେ ସୂଚନା ଦେଲେ ମିଳିବ ଏବେ 25 ଲକ୍ଷ ଟଙ୍କା ପୁରସ୍କାର। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ପୁଣି ଏନ୍ଆଇଏ ପକ୍ଷରୁ ଦାଉଦର ଫଟୋ ମଧ୍ୟ ଜାରି କରାଯାଇଛି। ଏବେ ଏହି ଡି ଗ୍ୟାଙ୍ଗକୁ ଧରିବା ପାଇଁ ଏନ୍ଆଇଏ ଚଳାଇଛି ଏଭଳି ଏକ ବଡ଼ ପ୍ରଚେଷ୍ଟା। ସେହିପରି ପୁଣି ଡି ଗ୍ୟାଙ୍ଗର ଛୋଟା ସକିଲକୁ ଧରାଇଲେ 20 ଲକ୍ଷ, ଅନିସ ଇବ୍ରାହିମ, ଜାଭେଦ ଚିକନା ଏବଂ ଟାଇଗର ମେମନକୁ ଧରାଇଲେ 15 ଲକ୍ଷ ଲେଖାଏଁ ଟଙ୍କା ପୁରସ୍କାର ମିଳିବ। ଏଠି ଡି ଗ୍ୟାଙ୍ଗ ସହ ଦାଉଦ ଇବ୍ରାହିମ ତାର ସହଯୋଗୀଙ୍କର ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା, ଅଲକାଏଦା, ଜୈଶ ଇ ମହମ୍ମଦ ସହ ମିଶି ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପରେ ପୂରା ସମ୍ପୃକ୍ତ ଥିବା ନେଇ ଏନ୍ଆଇଏ ପକ୍ଷରୁ ସ୍ପଷ୍ଟ କୁହାଗଲା। 1993ରେ ଘଟିଥିବା ମୁମ୍ବାଇ ସିରିଏଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ ଏବଂ ତାର ସହଯୋଗୀମାନେ ପଡ଼ୋଶୀ ଦେଶ ପାକିସ୍ତାନର ପୃଷ୍ଠପୋଷକତା ବି ଲାଭ କରୁଛନ୍ତି। ତେବେ 29 ବର୍ଷ ତଳେ ଏଭଳି ଏକ ବିସ୍ଫୋରଣରେ 250ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଯାଇଥିଲେ। ଆଉ ଏମିତିରେ ଏବେ ବି ସେମାନଙ୍କଠାରୁ ଅଧିକ ବିପଦ ଆଶଙ୍କା ରହିଛି। ଆଉ ଯେଉଁଥିପାଇଁ ବର୍ତ୍ତମାନ ଏନ୍ଆଇଏ ପକ୍ଷରୁ ଦାଉଦ ଏବଂ ଡି ଗ୍ୟାଙ୍ଗକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। ଏନ୍ଆଇଏ ଏବେ ଦାଉଦ ଇବ୍ରାହିମକୁ ଧରିବା ପାଇଁ ଆକ୍ସନ ମୋଡ୍ରେ ଆସିସାରିଛି। ଅନ୍ୟପଟେ ଦାଉଦ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ ପଦକ୍ଷେପ ନେବା ପାଇଁ ଭାରତ ଗତବର୍ଷ ମିଳିତ ଜାତିସଂଘରେ ଏହି ପ୍ରସଙ୍ଗ ଉଠାଇଥିଲା। ତେବେ ଦେଖିବାକୁ ବାକି ରହିଲା, ଏନ୍ଆଇଏର ଏଭଳି ଏକ ପ୍ରଚେଷ୍ଟା କେତେ ସଫଳ ହୋଇପାରୁଛି। Bureau report, Odisha Bhaskar.